ସ୍ୱାଗତ। ଢେ଼ଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାନପୁରା ପଞ୍ଚାୟତ ଜିରିଡାମାଳି ଗାଁରେ ଲଗାଣ ବର୍ଷାରେ ଭାଙ୍ଗିଲା ଘର। ଫଳରେ ଗାଁର ବୃଦ୍ଧ ଦମ୍ପତି ଚିହିରୁ ମଲ୍ଲିକ ଏବଂ ପତ୍ନୀ ତୁଳସୀ ମଲ୍ଲିକ ଗାଁର କୋଠାଘରେ ଆଶ୍ରୟ ନେଇଛନ୍ତି। ଏନେଇ ସରପଞ୍ଚଙ୍କଠାରୁ ବ୍ଲକ ଯାଏ ସମସ୍ତଙ୍କୁ ଜଣାଇଥିଲେ ବି କୌଣସି ଲାଭ ହୋଇନଥିବା ଅଭିଯୋଗ ହୋଇଛି। କାମାକ୍ଷାନଗର ଉପଜିଲ୍ଲାପାଳ କହିଛନ୍ତି, ରାଜସ୍ୱ ନିରୀକ୍ଷକଙ୍କୁ ପଠାଇ ତଦନ୍ତ କରାଯିବ।
ଗରିବ ଲୋକ ଆଉ ଆଡ଼େ ମୂଲ ଚାଲ କରିକି ଖାଇକିରି ଆଇଲୁ, ଏଠି କେମିତି ହେଇକି ରହିଲୁ। ଘର ଖଣ୍ଡିକ ଭାଙ୍ଗିଗଲା, ଆଉ କୁଆଡ଼େ ଯିବୁ? ଆଉ ସରପଞ୍ଚ, ବର୍ଷା ହେଲା ଯେ ଆଉ ଭାଙ୍ଗିଗଲା। ଆଉ ହଁ ଆଜ୍ଞା, ସରପଞ୍ଚକୁ ଖାଲି ଜଣେଇଛି, ଆଉ କାହାରିକି ଜଣେଇନି।
ଏଇ ଯେଉଁ ବର୍ଷା ଜୋର ହେଲା, ସେଥିରେ ଘର କ୍ଷୟକ୍ଷତି ହେଇଛି। ଆମେ ତୁରନ୍ତ ତାକୁ ଆର୍ଆଇଙ୍କୁ କହିବା, ଯାଇ ଇନ୍ସପେକ୍ସନ୍ କରିବେ। ତାଙ୍କୁ ଇମିଡ଼ିଏଟଲି ପଲିଥିନ୍ ଯାହା ସାହାଯ୍ୟ କରିହେବ କରିବା। ଆଉ ତାଙ୍କର ଏଲିଜିବିଲିଟିକୁ ଏକ୍ଜାମିନ୍ କରି ଯଦି ଘର ଦେଇ ହେବ, ଆମେ ତାଙ୍କୁ ମଧ୍ୟ ଘର ଦେବା ପାଇଁ ଗୋଟେ ସରକାରୀ ଗୃହ ରୁରାଲ୍ ହାଉସିଂ ସ୍କିମ୍ରେ, ଯେକୌଣସି ସ୍କିମ୍ରେ ଦେଇକି ଦେଇ ହେବ କରିବା। ତାକୁ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେବା, ସେ ଯାଇକି ଏକ୍ଜାମିନ୍ କରି ତୁରନ୍ତ ପଦକ୍ଷେପ ନେବେ।